ନିଶ୍ଚିତକୋଇଲି ବ୍ଲକର ସରପଡ଼ା ପଞ୍ଚାୟତର ଶନି ମନ୍ଦିର ନିକଟରେ 10 ଭୂମିହୀନ ପରିବାର ଲୋକମାନେ କେନାଲ ବନ୍ଧ କଡ଼ରେ ବାସ କରୁଥିଲେ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ କେନାଲ କଡ଼ରେ ମୂଲ ଲାଗି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ତେବେ କାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ସେଠାରେ ରହୁଥିବା ରବି ଦାସ, ଅବନୀ ଦାସଙ୍କ ଘରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେମାନେ ଦିନ ମଜୁରିଆ ଶ୍ରେଣୀର ଲୋକ ହୋଇଥିବାରୁ ପ୍ରତିଦିନ ମୂଲ ଲାଗି ନିଜେ ଦୁଇ ମୁଠା ଖାଇବା ସହିତ ସେଥିରୁ ଯାହା କିଛି ଅର୍ଥ ବଳେ ତାକୁ ଭବିଷ୍ୟତ ପାଇଁ ସଞ୍ଚୟ କରିଥିଲେ। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷପତ୍ର ସମ୍ପୂର୍ଣ୍ଣ ପଡ଼ିଯାଇଥିବା ସହ ନଗଦ 14,000 ଟଙ୍କା ସହ ସରକାରୀ କାଗଜପତ୍ର, ରାସନ କାର୍ଡ ଆଦି ମଧ୍ୟ ଜଳିଯାଇଥିବା ଜଣାପଡ଼ିଛି। ଏହି ଖବର ପାଇ ଦମକଳ ଗାଡ଼ି ଆସି ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ପରିବାରର ଅଭିଯୋଗ ଏହିକି ଯେ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ସେମାନେ ପାଇନାହାନ୍ତି। ତେଣୁ ସେମାନଙ୍କୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ କରାଯାଇଥାନ୍ତା, ତାହେଲେ ସେମାନେ ପୁଣି ଖଣ୍ଡେ କୁଡ଼ିଆ ଘର କରି ନିଜ ପରିବାରକୁ ନେଇ ଜୀବନଯାପନ କରିପାରିଥାନ୍ତେ।
ବିଜୁନା ପାତ୍ର। କାଲି ଆମେ ତ ସବୁ ରନ୍ଧାବଢ଼ା କଲୁ, ଖିଆପିଆ କଲୁ, ଭାଇ ଭଉଣୀ ଆମର ସମସ୍ତେ ହସ ଖୁସି ହେଇକିରି ଆମେ ଶୋଇଲୁ। 11:30 ରାତି ହେଇଥିଲା। ତାପରେ ଆମେ ଶୋଇଲା ପରେ ସେ କେତେବେଳେ ଆସିକିରି କିଏ ନିଆଁ ଲଗେଇ ଦେଇ ଯାଇଛି। ଘରେ ଯାହା ଚାନ ଚାଉଳ ଯାହା ଥିଲା ସବୁ ପୋଡ଼ିଯାଇଛି। ଗାଡ଼ି ଘୋଡ଼ା ଯାହା ଥିଲା, ଟଙ୍କା ପଇସା ସବୁ ପୋଡ଼ି ପାଡ଼ିଗଲା। ଶୁଆ ଗୋଟେ ବି ରଖିଥିଲି, ସେ ବି ପୋଡ଼ିଗଲା। ଆମେ ସରକାର କି ମାଗୁଛୁ କ'ଣ ଆମକୁ ସାହାଯ୍ୟ କଲେ ଆମେ ଖଣ୍ଡେ ଘର କରିକିରି ମୋ ଭାଇ ରହିବ।
ଆଜ୍ଞା, ଆମେ ସବୁ ଶୋଇଥିଲୁ, ଖାଇ ପିଇକି ଶୋଇଛୁ। 12ଟା ରାତିରେ କେମିତି ନିଆଁ ଲାଗିଲା ଆମେ ଦେଖିନୁ, ଆମେ ଆଉ ଜାଣିପାରିଲୁନି। ଆମେ ଦେଖିଲା ବେଳେ, ଉଠିଲା ବେଳେ ଆମେ ଦେହ ତାତିଲା, ଆମେ ଉଠିଲୁ। ଉଠିଲା ଆମେ ଜିନିଷ ସବୁ ନଷ୍ଟ ହେଇଯାଇ, ଟଙ୍କା ପଇସା ସବୁ ନଷ୍ଟ।
କ'ଣ କ'ଣ ନଷ୍ଟ ହେଇଛି?
ସାଇକେଲଟା ମୋର ପୋଡ଼ିଯାଇଛି ଟିକେ। ସାଇକେଲଟା ଆଉ ଟଙ୍କା 7,000 8,000 ଟଙ୍କା ଆଣିଥିଲି, ଦେଇଥିଲି, ଆମ ଶଳାକୁ ଦେଇଥିଲି, ମୁଁ ଘର ଦ୍ୱାର କର, ସିଏ ପଇସା ମୋର ପୋଡ଼ିଗଲା।
ଏବେ କ'ଣ ଅଭିଯୋଗ କରୁଛନ୍ତି?
ଏବେ ସରକାର ଦ୍ୱାରା ଆମକୁ କିଛି ସାହାଯ୍ୟ କରିବ, ଆମର ଏତିକିଟା ଅନୁରୋଧ।
କ'ଣ କହିବେ, କେମିତି ଅଗ୍ନିକାଣ୍ଡ ଘଟିଲା କାଲି ରାତିରେ?
ଅଗ୍ନିକାଣ୍ଡ ତ ଆମର, ମୋର, ମୋ ଦେଇର, ଭାଇର, ଆମେ ଦୁଇଟା ଛୁଆ, 6 ଜଣ ଛୁଆ, ଆମେ ଖାଇ ପିଇକି ହସ ଖୁସି ହେଉଛୁ। ଏଇ ଛୁଆଟା କ'ଣ ଟିକେ କଥାବାର୍ତ୍ତା ହେଲା ତ ସେଇ ବିଷୟରେ କଥାବାର୍ତ୍ତା ହେଇକି ଏମିତି ଏପଟ ସେପଟ ହେଇକି 12ଟା ବାଜି 11:30 ହେଇଥିଲା। ଆମେ ସେଇଠୁ ଶୋଇବାକୁ ଯାଇଛୁ, ଶୋଇକି ମହମବତୀଟା ବନ୍ଦ କରିଦେଇଛୁ। ଲାଇନ୍ ତ ନାହିଁ ଘରେ, ଲାଇନ୍ ଆଣିବି ବୋଲି କହୁଥିଲେ, ହେଲେ ଲାଇନ୍ଟା ଆସିନି, ବନ୍ଦ କରିଦେଇଛୁ ମହମବତୀଟା। ଆମେ ସବୁ ଶୋଇଛୁ। 10 ମିନିଟ୍ ଖଣ୍ଡେ ଯାଇନି, ଏଇ କରୁ ସେଇଠୁ ଜଳିବା ଷ୍ଟାର୍ଟ ହେଲା। ଯଦି ଚାଲିବା ଷ୍ଟାର୍ଟ ହେଲା, ମୋ ବଡ଼ ଭାଉଜ ଆଉ ଭାଇ ସେପଟେ ବଇଥିଲେ, ସେପଟେ ଦେଖିଲେ ଯେ ବାଉଁଶ ବୁଦା ପାଖରେ 2 ଜଣ କିଏ ବଇଛନ୍ତି। ସେଇଠୁ ଏଇଠି ସେଇଠି ଦେଖିଲେ, ଏପଟେ ଦେଖିଲା ବେଳେ କିଛି ନାହିଁ, ଜଳିଲା। ପାଣି ଫାଣି ସେଇଠୁ ଆଣି ସମସ୍ତଙ୍କୁ ଡକା ଡକି।
କ'ଣ କ'ଣ ଥିଲା ଘରେ ନଷ୍ଟ ହେଇଛି ତମର?
ଘରେ ତ ମୋର ହେଇଥିଲା 2900 ଟଙ୍କା, ସେ 14,000 ଟଙ୍କା ଥିଲା।
ମାହାଙ୍ଗାରୁ ଅଭୟ ସାହୁଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।